ରାୟଗଡ଼ା ସ୍ଥିତ ସତ୍ୟମ ପେକେର୍ସ ଆଣ୍ଡ ପ୍ରୋସେସ ପ୍ରାଇଭେଟ ଲିମିଟେଡ୍ ଠାରେ ଅଗ୍ନିକାଣ୍ଡ। ରାୟଗଡ଼ା ଜିଲ୍ଲା କୁମତଲିପେଟା ଠାରେ ଥିବା ଘରୋଇ ଫ୍ୟାକ୍ଟ୍ରି ସତ୍ୟମ ପେକେର୍ସ ପ୍ରୋସେସ ଠାରେ ହଠାତ୍ ନିଆଁ ହୁତୁହୁତୁ ହୋଇ ବ୍ୟାପିଯିବାର ଦୃଶ୍ୟ ଦେଖିବାକୁ ମିଳିଛି। ଫ୍ୟାକ୍ଟ୍ରି ମାଲିକ ମଧ୍ୟ ଏହି ଅଗ୍ନିକାଣ୍ଡର କାରଣ ସ୍ପଷ୍ଟ ଭାବରେ ବ୍ୟକ୍ତ କରିପାରୁନଥିବା ଜଣାପଡ଼ିଛି। ଫ୍ୟାକ୍ଟ୍ରି ପଛରେ ଥିବା କପାବାଡ଼ରେ କୌଣସି କାରଣରୁ ନିଆଁ ଲାଗି ସେହି ନିଆଁ କାରଖାନା ଆଡ଼େ ବ୍ୟାପିଯାଇ ଅଗ୍ନିକାଣ୍ଡ ଘଟାଇଥାଇପାରେ ବୋଲି ଅନୁମାନ କରାଯାଉଛି। ଅଗ୍ନିକାଣ୍ଡର ଖବର ପାଇବା ସଙ୍ଗେ ସଙ୍ଗେ ଜେକେ କାଗଜ କଳର ଅଗ୍ନିଶମ ବିଭାଗ ତତ୍ପରତାର ସହ ଘଟଣାସ୍ଥଳରେ ପହଞ୍ଚି ଅଗ୍ନିକୁ ଆୟତ୍ତ କରିଥିବା ଦେଖିବାକୁ ମିଳିଛି। ଫ୍ୟାକ୍ଟ୍ରି ମାଲିକଙ୍କ କହିବା ଅନୁଯାୟୀ, ଅଗ୍ନିକାଣ୍ଡରେ 1 କୋଟିରୁ ଉର୍ଦ୍ଧ୍ୱ କ୍ଷୟକ୍ଷତି ଘଟିଥିବା ଜଣାପଡ଼ିଛି। ଅଗ୍ନିକାଣ୍ଡରେ କୌଣସି ଲୋକ ଆହତ ହୋଇନଥିବା ଫ୍ୟାକ୍ଟ୍ରି ତରଫରୁ ସ୍ପଷ୍ଟ କରାଯାଇଛି। ରାୟଗଡ଼ା ଜିଲ୍ଲା ପ୍ରତିନିଧି ଭାଲା ଗୌରୀଶଙ୍କର ରାଉଙ୍କ ରିପୋର୍ଟ, ଭାରତ ଅନଲାଇନ୍ ଟିଭି।
ଚାଷରୁ ଲାଗିଗଲା। ବ୍ୟାକ୍ ସାଇଡ଼୍ ଫ୍ୟାକ୍ଟ୍ରି, ପକ୍କା ଚାଷ ହେଉଛି ଫ୍ୟାକ୍ଟ୍ରି ବ୍ୟାକ୍ ସାଇଡ଼୍। ଟିକେ ସେପଟରୁ ଆସିଲା।
ଆପଣ କିଏ କିଏ ସହଯୋଗ କରୁଛନ୍ତି ଏଥିରେ? ଫାୟାର ବ୍ରିଗେଡ଼, ଜେକେ ବାଲା କ'ଣ ଆସିକି ସପୋର୍ଟ କଲେ କି?
ହଁ, ଜେକେ ବାଲା ଆସିକି ବହୁତ ସପୋର୍ଟ କଲା। କାହିଁକି ବୋଲେ ଆମେ ସାଙ୍ଗେ ସାଙ୍ଗେ ମୋତେ ମେସେଜ ଫୋନ୍ ଆସିଲା ତ ଫାୟାର ବାଲା ଫୋନ୍ କଲା। ଫାୟାର ବାଲା ଫୋନ୍ ଗୋଟେ 45 1 ଆୱାର ପର୍ଯ୍ୟନ୍ତ ଫାୟାର ଆସିନି ଜେକେରେ। ଯେ ଦଫତର ଆମେ କଣ୍ଟାକ୍ଟ କଲା, ବାହାରିଛି ଆସିଛି କୋଣାର କହିଲା, ରାୟଗଡ଼ା ବାଲା କହିଲା କୋଣାର କହିଲା, କୋଣାର ଆସିଛି, ରାୟଗଡ଼ା ଆସିଛି କହିଲା। ପରେ ଏ ଭିତରେ ଲେକିନ୍ ଜେକେ ଆସିକି, ଜେକେ ଗୋଟେ ଗାଡ଼ି ଆସିଲା ଗୋଟେ 40 ମିନିଟ୍ସ ପରେ। ଜେକେ ଆସିକି ଇମିଡ଼ିଏଟଲି ସେ ଟିକେ ହେଲ୍ପ କଲା ଫାୟାର କଣ୍ଟ୍ରୋଲ ପାଇଁ।
ଆପଣ ଦୁଃଖିତ ନା?
ହଁ, ଦୁଃଖିତ ନାହିଁ।
ନାଇଁ ଯେ, ଫିର୍ ବି କହୁଛି, ଆପଣ କ'ଣ କମ୍ପନସେସନ୍ ଚାହିଁବେ?
କ'ଣ?
କମ୍ପନସେସନ୍ ଚାହିଁବେ?
କ'ଣ କମ୍ପ୍ଲେନ୍ ବୋଲେ ଫାୟାର ଏକ୍ସଟିଂଗୁଇସର ଆମ ପାଇଁ ନାହିଁ, ଏବେ କାହାକୁ ହେଲେ ବି ପ୍ରୋବ୍ଲେମ୍ ହେବ ନା, ଟିକେ ଫାୟାର ସିଷ୍ଟମଟା ଷ୍ଟ୍ରଙ୍ଗ କରିବାର ଅଛି।
ଆପଣ କ'ଣ ଫାୟାର କରିନଥିଲେ କି ଆପଣ?
ଫାୟାର ଆମେ ମାନେ ଆମେ ସାଟିସ୍ଫାଇଡ୍ ବୋଲେ ଷ୍ଟ୍ରଙ୍ଗ ଇମିଡ଼ିଏଟ୍ ଆକ୍ସନ୍ ନାହିଁ। ଆମ ଗୋଟେ 20 ମିନିଟ୍ ଆଗରେ ଆସିଲେ ଯିଏ ବଞ୍ଚି ଯାଇଥାନ୍ତା, କିଛି ନଷ୍ଟ ହେଇନଥାନ୍ତା। ଆମ ପାଖେ ଟାଇମ୍ ଥିଲା, ସେ ପଛରୁ ଆଗକୁ ଆସିବା ପାଇଁ 40 ମିନିଟ୍ସ ଟାଇମ୍ ଥିଲା। ସେ ଆଗରୁ ସେ ଟାଇମ୍ ଆସି ମୁଁ ରାୟଗଡ଼ାରେ, ସେ ଆସିଲାନି, ବାହାରୁଛି ବାହାରୁଛି ବୋଲି କହିଲା।
ହେଲେ କେତେ ଜଣ ଇଞ୍ଜର୍ଡ ହେଇଛନ୍ତି, କେତେ ଜଣ ହେଇଛନ୍ତି ଲେବର?
କିଛି ଲେବର ଇଞ୍ଜିନିୟର ଛୁଟି କିଏ ନାହିଁ ଲେବର।
କିଏ ନାହିଁ କି? Thank you sir.